କ୍ଷୁଦ୍ରେପି ନିହିତା ଶକ୍ତି, କ୍ଷୁଦ୍ରେପି ନିହିତା ଶକ୍ତି ସମ୍ଭାବନା ମହୀୟସୀ, କ୍ଷୁଦ୍ର ବୀଜାନ ମହାକାୟ ବଟବୃକ୍ଷସ୍ୟ ସମ୍ଭବ। ଏଠି ନୀତିଶାସ୍ତ୍ର ଅନୁସାରେ ଏଠି ହିତୋପଦେଶ ଆକାରରେ କୁହାହେଇଛି ଯେ କ୍ଷୁଦ୍ରକୁ କ୍ଷୁଦ୍ର ମଣିବା ଠିକ୍ ନୁହେଁ, କାରଣ କ୍ଷୁଦ୍ର ଭିତରେ ମଧ୍ୟ ମହାନତା ବିରାଜମାନ କରିଥାଇପାରେ। କ୍ଷୁଦ୍ର ଭିତରେ ମଧ୍ୟ ଅନେକ ସମ୍ଭାବନା ଲୁଚିକି ଥାଇପାରେ। ତେଣୁ କ୍ଷୁଦ୍ରକୁ ଆମେ କ୍ଷୁଦ୍ର ବୋଲି ଉପେକ୍ଷା କରିବା ଉଚିତ ନୁହେଁ, କାରଣ କ୍ଷୁଦ୍ର ଭିତରେ ବହୁତ ସମ୍ଭାବନା ମଧ୍ୟ ଜାଗ୍ରତ ଥାଇପାରେ। ତାର ଉଦାହରଣ ଦେଇ କୁହାହେଉଛି, କ୍ଷୁଦ୍ର ବୀଜାନ ମହାକାୟ ବଟବୃକ୍ଷସ୍ୟ ସମ୍ଭବ। ବଟ ଗଛର, ବର ଗଛର ଏଡ଼ିକିଟିଏ ମଞ୍ଜି, ଏଡ଼ିକିଟିଏ ଛୋଟିଆ ମଞ୍ଜି, କିନ୍ତୁ ସେ ମଞ୍ଜି ଭିତରେ ଏଡ଼େ ବଡ଼ ବୃକ୍ଷ ଲୁଚିକି ଅଛି। ଏଡ଼େ ବଡ଼, ଏଡ଼ିକିଟିଏ ଛୋଟ ବର ମଞ୍ଜିରୁ, କ୍ଷୁଦ୍ର ବୀଜରୁ ଏଡ଼େ ବଡ଼ ମହାକାୟ ବଟବୃକ୍ଷ ଦ୍ରୁମାୟତ, ଦ୍ରୁମ ପରି ରୂପ ପରିଗ୍ରହଣ କରୁଛି। ତେଣୁ କ୍ଷୁଦ୍ରକୁ ଆମେ କଦାପି ହତାଦର କରିବା ଉଚିତ ନୁହେଁ। ସିଆବର ରାମଚନ୍ଦ୍ର କି ଜୟ। କ୍ଷୁଦ୍ରେପି ନିହିତା ଶକ୍ତି, କ୍ଷୁଦ୍ରେପି ନିହିତା ଶକ୍ତି ସମ୍ଭାବନା ମହୀୟସୀ, କ୍ଷୁଦ୍ର ବୀଜାନ ମହାକାୟ ବଟବୃକ୍ଷସ୍ୟ ସମ୍ଭବ। ଏଠି ନୀତିଶାସ୍ତ୍ର ଅନୁସାରେ ଏଠି ହିତୋପଦେଶ ଆକାରରେ କୁହାହେଇଛି ଯେ କ୍ଷୁଦ୍ରକୁ କ୍ଷୁଦ୍ର ମଣିବା ଠିକ୍ ନୁହେଁ, କାରଣ କ୍ଷୁଦ୍ର ଭିତରେ ମଧ୍ୟ ମହାନତା ବିରାଜମାନ କରିଥାଇପାରେ। କ୍ଷୁଦ୍ର ଭିତରେ ମଧ୍ୟ ଅନେକ ସମ୍ଭାବନା ଲୁଚିକି ଥାଇପାରେ। ତେଣୁ କ୍ଷୁଦ୍ରକୁ ଆମେ କ୍ଷୁଦ୍ର ବୋଲି ଉପେକ୍ଷା କରିବା ଉଚିତ ନୁହେଁ, କାରଣ କ୍ଷୁଦ୍ର ଭିତରେ ବହୁତ ସମ୍ଭାବନା ମଧ୍ୟ ଜାଗ୍ରତ ଥାଇପାରେ। ତାର ଉଦାହରଣ ଦେଇ କୁହାହେଉଛି, କ୍ଷୁଦ୍ର ବୀଜାନ ମହାକାୟ ବଟବୃକ୍ଷସ୍ୟ ସମ୍ଭବ। ବଟ ଗଛର, ବର ଗଛର ଏଡ଼ିକିଟିଏ ମଞ୍ଜି, ଏଡ଼ିକିଟିଏ ଛୋଟିଆ ମଞ୍ଜି, କିନ୍ତୁ ସେ ମଞ୍ଜି ଭିତରେ ଏଡ଼େ ବଡ଼ ବୃକ୍ଷ ଲୁଚିକି ଅଛି। ଏଡ଼େ ବଡ଼, ଏଡ଼ିକିଟିଏ ଛୋଟ ବର ମଞ୍ଜିରୁ, କ୍ଷୁଦ୍ର ବୀଜରୁ ଏଡ଼େ ବଡ଼ ମହାକାୟ ବଟବୃକ୍ଷ ଦ୍ରୁମାୟତ, ଦ୍ରୁମ ପରି ରୂପ ପରିଗ୍ରହଣ କରୁଛି। ତେଣୁ କ୍ଷୁଦ୍ରକୁ ଆମେ କଦାପି